ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ବୁଝିବା ସଫଳତା କିପରି ମିଳିଥାଏ। ସମସ୍ତେ ତ ଆମେ ସବୁ କ୍ଷେତ୍ରରେ ସଫଳତା ପାଇବା ପାଇଁ ଚେଷ୍ଟା କରିଥାଉ, ହେଲେ ସମସ୍ତଙ୍କୁ କ'ଣ ସଫଳତା ମିଳିଥାଏ? ନା, କିଛି ଲୋକଙ୍କୁ ସଫଳତା ମିଳେ, ଆଉ କିଛି ଲୋକକୁ ସଫଳତା ମିଳେନି। ତା'ର କାରଣ କ'ଣ? କାହିଁ କିଛି ଲୋକ ଯେଉଁ କାର୍ଯ୍ୟ କଲେ ସଫଳତା ପାଇପାରନ୍ତି, ଆଉ କିଛି ଲୋକ ପାଇପାରନ୍ତିନି? ତାକୁ ଆମେ ଭଲ ଭାବରେ ବୁଝିବା ଆଜିର ଏଇ ଛୋଟ କାହାଣୀ ମାଧ୍ୟମରେ। ଥରେ ନାରଦ ମହର୍ଷି ମର୍ତ୍ତ୍ୟମଣ୍ଡଳରେ ବୁଲୁଥାନ୍ତି। ଦେଖିଲେ ଗୋଟିଏ ଗଛ ମୂଳରେ ଦୁଇ ଜଣ ଲୋକ ବସି ଧ୍ୟାନ କରୁଛନ୍ତି। ନାରଦ ସେମାନଙ୍କ ପାଖକୁ ଗଲେ, ଯାଇ ତାଙ୍କୁ ପଚାରିଲେ ଯେ ତୁମେମାନେ କାହିଁକି ଏଠି ବସିଛ, କାହାକୁ ଧ୍ୟାନ କରୁଛ, କ'ଣ ପାଇଁ ବସିଛ? ଲୋକ ଦୁଇ ଜଣ କହିଲେ ଯେ ଆମେ ପ୍ରଭୁ ନାରାୟଣଙ୍କୁ ବସି ସ୍ମରଣ କରୁଛୁ, ତାଙ୍କୁ ହିଁ ଧ୍ୟାନ କରୁଛୁ ତାଙ୍କର ଦର୍ଶନ ପାଇବା ପାଇଁ। ଏମିତି କଥା ହେଲା ଭିତରେ ଲୋକ ଦୁଇ ଜଣ କହିଲେ ଯେ ମୁନିବର, ଆପଣ ତ ପ୍ରଭୁଙ୍କର ଅତି ପାଖ ଲୋକ, ଆପଣ ଯେତେବେଳେ ପ୍ରଭୁଙ୍କୁ ଭେଟ ହେବେ ଟିକେ ପ୍ରଭୁଙ୍କୁ ପଚାରିବେ ଯେ କେବେ ପ୍ରଭୁ ଆସିବେ ଆଉ ଆମକୁ ଦର୍ଶନ ଦେବେ। ପ୍ରଥମ ଲୋକ ଜଣ କହିଲେ ଯେ ମୁଁ ଦୀର୍ଘ 30 ବର୍ଷ ହେଲା ଏଠାରେ ବସି ଧ୍ୟାନ କରୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହେଲେ ମୁଁ ଜାଣିନି ପ୍ରଭୁ କେତେବେଳେ ଆସିବେ ମୋତେ ଦର୍ଶନ ଦେବେ। ମୋ ବିଷୟରେ ଟିକେ ପଚାରିବେ ପ୍ରଭୁଙ୍କୁ। ଏବେ ଦ୍ୱିତୀୟ ଲୋକ ଜଣ କହିଲେ ଯେ ମୁଁ ମଧ୍ୟ ଏଠାରେ ବସି ଦୀର୍ଘ 5 ବର୍ଷ ହେଲା ପ୍ରଭୁଙ୍କୁ ଧ୍ୟାନ କରୁଛି ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ। ପ୍ରଭୁଙ୍କୁ ଟିକେ ପଚାରିବେ ପ୍ରଭୁ କେବେ ଆସି ମୋତେ ଦର୍ଶନ ଦେବେ। ଏକଥା ଶୁଣି ସାରିବା ପରେ ନାରଦ କହିଲେ, ହଉ ଠିକ୍ ଅଛି, ମୁଁ ପ୍ରଭୁଙ୍କୁ ଭେଟ ହେଲେ ତୁମର ଏଇ ପ୍ରଶ୍ନକୁ ପଚାରିଦେବି। ଏତିକି କହି ନାରଦ ମୁନି ସେଠାରୁ ଚାଲିଗଲେ। ଯାଇ ପହଞ୍ଚିଲେ ପ୍ରଭୁ ନାରାୟଣଙ୍କ ପାଖରେ। ପ୍ରଭୁଙ୍କୁ ନମସ୍କାର କରି କହିଲେ, ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ଗୋଟିଏ ଗଛ ମୂଳରେ ଦୁଇ ଜଣ ଲୋକ ବସି ଆପଣଙ୍କୁ ଧ୍ୟାନ କରୁଛନ୍ତି ଆପଣଙ୍କର ଦର୍ଶନ ପାଇବା ପାଇଁ। ଜଣେ ଲୋକ ବସି 30 ବର୍ଷ ହେଲା ଧ୍ୟାନ କରୁଛି, ଆଉ ଜଣେ ବସି 5 ବର୍ଷ ହେଲା ଧ୍ୟାନ କରୁଛି। ଆପଣ କୁହନ୍ତୁ କେବେ ସେମାନଙ୍କୁ ଦର୍ଶନ ଦେବେ? ତାଙ୍କର ପ୍ରଶ୍ନ ଏହା ଯେ ଆପଣ କେବେ ତାଙ୍କ ପାଖକୁ ଯାଇ ତାଙ୍କର ଦର୍ଶନ ଦେବେ? ଆପଣ ଟିକେ ଦୟାକରି ମୋତେ ଏ ବିଷୟରେ କହିବେ କି? ନାରାୟଣ କହିଲେ, ନାରଦ ତୁମେ ଶୁଣ, ଯେଉଁ ପ୍ରଥମ ଲୋକ ଜଣ ବସି 30 ବର୍ଷ ହେଲା ଧ୍ୟାନ କରୁଛନ୍ତି ତାଙ୍କୁ ତୁମେ କହିବ ଯେ ସେଇ ଗଛରେ, ସେ ଯେଉଁ ଗଛ ମୂଳରେ ବସି ଧ୍ୟାନ କରୁଛନ୍ତି ସେଇ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ସେ ଧ୍ୟାନ କଲା ପରେ ମୁଁ ଯାଇ ତାକୁ ଦର୍ଶନ ଦେବି। ନାରଦ କହିଲେ, ଆଉ ଏଇ ଦ୍ୱିତୀୟ ଲୋକ ଜଣକ ସେ କେବେ ଆପଣଙ୍କର ଦର୍ଶନ ପାଇବେ? ପ୍ରଭୁ କହିଲେ, ଦ୍ୱିତୀୟ ଲୋକ ଜଣକୁ କହିବ ଯେ ସେଇ ଗଛରେ ଯେତିକି ପତ୍ର ଅଛି ସବୁ ପତ୍ର ଯେତେବେଳେ ଝଡ଼ିଯିବ, ଗଛଟି ସମ୍ପୂର୍ଣ୍ଣ ଭାବରେ ଲଣ୍ଡା ହୋଇଯିବ, ସେତେବେଳେ ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କୁ ଦର୍ଶନ ଦେବି। ନାରଦ ଏକଥା ଶୁଣିସାରି ପ୍ରଭୁଙ୍କୁ ନମସ୍କାର କରି ସେଠାରୁ ଚାଲି ଆସିଲେ। ମର୍ତ୍ତ୍ୟମଣ୍ଡଳରେ ଯେଉଁ ଦୁଇ ଜଣ ଲୋକ ବସି ଧ୍ୟାନ କରୁଥିଲେ ତାଙ୍କ ପାଖରେ ଆସି ପହଞ୍ଚିଲେ। ଲୋକ ଦୁଇ ଜଣ ଯେତେବେଳେ ମୁନିବରଙ୍କୁ ଦେଖିଲେ ଅତି ଖୁସିର ସହିତ ତାଙ୍କ ପାଖକୁ ଯାଇ ପଚାରିଲେ, ମୁନିବର, ଆପଣ ଆମ ବିଷୟରେ ପ୍ରଭୁଙ୍କୁ ପଚାରିଛନ୍ତି କି? ପ୍ରଭୁ କେବେ ଆସିବେ କୁହନ୍ତୁ। ନାରଦ କହିଲେ, ହଁ, ପ୍ରଭୁ ନିଶ୍ଚିତ ଆସିବେ କହିଛନ୍ତି। ପ୍ରଥମ ଲୋକ ଜଣ କହିଲେ, ମୋତେ ପ୍ରଥମେ କୁହନ୍ତୁ ପ୍ରଭୁ କେତେବେଳେ ଆସିବେ ଆଉ ମୋତେ କେବେ ଦର୍ଶନ ଦେବେ? ନାରଦ ଏବେ ପ୍ରଥମ ଲୋକ ଜଣଙ୍କୁ କହିଲେ ଯେ ପ୍ରଭୁ କହିଛନ୍ତି ଏଇ ଗଛରୁ ଯେତିକି ପତ୍ର ଅଛି, ଯେତିକି ସଂଖ୍ୟାରେ ପତ୍ର ଅଛି, ସେତିକି ବର୍ଷ ତୁମେ ଧ୍ୟାନ କଲା ପରେ ପ୍ରଭୁ ଆସି ତୁମକୁ ଦର୍ଶନ ଦେବେ। ସେ ଲୋକ ଜଣ ଯେତେବେଳେ ଏକଥା ଶୁଣିଲେ କହିଲେ, ମୁଁ ଦୀର୍ଘ 30 ବର୍ଷ ହେଲା ବସି ଏଠାରେ ଧ୍ୟାନ କରୁଛି, ପୁଣି ଆହୁରି ଏତେ ବର୍ଷ ଅପେକ୍ଷା କରିବାକୁ ହେବ ପ୍ରଭୁଙ୍କ ଦର୍ଶନ ପାଇଁ? ମୁଁ ଏତେ ବର୍ଷ ଅପେକ୍ଷା କରିପାରିବିନି, ମୋର ପ୍ରଭୁଙ୍କ ଦର୍ଶନ ଦରକାର ନାହିଁ, ମୁଁ ଯାଉଛି। ଏତିକି କହି ସେ ଲୋକ ଜଣକ ତୁରନ୍ତ ସେଠାରୁ ଚାଲିଗଲେ। ଏବେ ଦ୍ୱିତୀୟ ଲୋକ ଜଣକ ପଚାରିଲେ ଯେ ପ୍ରଭୁ ମୋ ବିଷୟରେ କ'ଣ କହିଛନ୍ତି, ମୋତେ କେବେ ଦର୍ଶନ ଦେବେ? ନାରଦ କହିଲେ, ପ୍ରଭୁ କହିଛନ୍ତି ଯେ ଏଇ ଗଛରେ ଯେତିକି ପତ୍ର ଅଛି ସବୁ ପତ୍ର ଯେତେବେଳେ ଝଡ଼ିଯିବ, ଗଛ ସମ୍ପୂର୍ଣ୍ଣ ଭାବରେ ଲଣ୍ଡା ହୋଇଯିବ, ପ୍ରଭୁ ତୁମ ପାଖକୁ ଆସିବେ ଆଉ ତୁମକୁ ଦର୍ଶନ ଦେବେ।
ଲୋକ ଜଣକ ଯେତେବେଳେ ଏ କଥା ଶୁଣିଲେ, ଖୁସିରେ ସେ ନାଚିଲେ। ତାଙ୍କ ଖୁସି ଦେଖି ନାରଦ ପଚାରିଲେ, ତୁମେ କାହିଁ ଏତେ ଖୁସି ହେଉଛ? ପ୍ରଭୁ ତ ଏବେ ତୁମ ପାଖକୁ ଆସୁନାହାନ୍ତି। ହେଲେ ଲୋକ ଜଣକ କହିଲେ ଯେ ପ୍ରଭୁ କହିଛନ୍ତି ମୋ ପାଖକୁ ଆସିବେ, ସେଥିପାଇଁ ମୁଁ ଖୁସିରେ ନାଚୁଛି। ପ୍ରଭୁ କହିଛନ୍ତି ମାନେ ନିଶ୍ଚିତ ମୋ ପାଖକୁ ଆସିବେ, ପ୍ରଭୁଙ୍କର ମୁଁ ନିଶ୍ଚିତ ଭାବରେ ଦର୍ଶନ ପାଇବି। ତେଣିକି ସେ ଯେତେ ସମୟ ଲାଗୁ, ଯେତେ ଦିନ ଲାଗୁ, ଯେତେ ବର୍ଷ ବି ଲାଗୁ, ମୁଁ ଅପେକ୍ଷା କରିବି। ଏତିକି କହି ସେ ଲୋକ ଜଣକ ତୁରନ୍ତ ଯାଇ ପୁଣି ଥରେ ଧ୍ୟାନରେ ବସିଗଲେ ଆଉ ନାରାୟଣଙ୍କୁ ସ୍ମରଣ କଲେ। ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ଅତି ପ୍ରବଳ ବେଗରେ ଗୋଟେ ଝଡ଼ ତୋଫାନ ମାଡ଼ି ଆସିଲା। ସେ ଗଛରୁ ସବୁତିକ ପତ୍ରକୁ ଉଡ଼େଇ ନେଲା। ସେ ଗଛଟି ସମ୍ପୂର୍ଣ୍ଣ ଭାବରେ ଲଣ୍ଡା ହୋଇଗଲା। ପ୍ରଭୁ ଆସି ସେ ଲୋକଙ୍କ ଆଗରେ ଠିଆ ହୋଇଗଲେ ଆଉ ସେ ଲୋକକୁ ଦର୍ଶନ ଦେଲେ। ତେଣୁ କାହାଣୀଟି ଏଇଠି ସରୁଛି। ତ ଏ କାହାଣୀରୁ ଆମେ କ'ଣ ଶିକ୍ଷା ଶିଖିଲେ? ଶିକ୍ଷାଟି ହେଉଛି ଏହା ଯେ ଯେଉଁ ଲୋକ ଧୈର୍ଯ୍ୟ ରଖେ, ନିଷ୍ଠାପର ଭାବରେ କାର୍ଯ୍ୟ କରେ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେ, ତାକୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। ଆଉ ଯେଉଁ ଲୋକ ଧୈର୍ଯ୍ୟ ରଖେନି, ନିଷ୍ଠାପର ଭାବରେ କାର୍ଯ୍ୟ କରେନି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେନି, ତାକୁ ସଫଳତା କେବେ ମଧ୍ୟ ମିଳେନି। ତେଣୁ ଆମେ ଯାହା ବି କାର୍ଯ୍ୟ କରୁନା କାହିଁକି, ଯେଉଁ କ୍ଷେତ୍ରରେ ଥାଉନା କାହିଁକି, ସବୁବେଳେ ସବୁ କ୍ଷେତ୍ରରେ ଧୈର୍ଯ୍ୟ ରଖିବା ଦରକାର, ନିଷ୍ଠାପର ଭାବରେ କାର୍ଯ୍ୟ କରିବା ଦରକାର ଆଉ ଈଶ୍ୱରଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିବା ଦରକାର। ତାହେଲେ ଆମେ ନିଶ୍ଚିତ ଭାବରେ ସଫଳତାର ସ୍ୱାଦ ଚାଖିବା। ସଫଳତାରୁ ଆମକୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ଆମେ ସଫଳତା ପାଇବା ହିଁ ପାଇବା। ତେଣୁ ମୁଁ ଆଶା କରୁଛି ଏଇ କାହାଣୀଟିରୁ ଅମୂଲ୍ୟ ଶିକ୍ଷାକୁ ଆପଣମାନେ ବୁଝିପାରିଥିବେ ଆଉ ନିଜର କାର୍ଯ୍ୟରେ ଲଗାଇବେ, ନିଜର ଜୀବନକୁ ମଧ୍ୟ ପରିବର୍ତ୍ତନ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ।